ସମସ୍ତଙ୍କୁ ହର ହର ମହାଦେବ, ଜୟ ଶ୍ରୀରାମ। ଆଶା କରୁଛି ଆପଣ ମୋର ପୂର୍ବ ଫ୍ୟାଟ୍ ବର୍ଣ୍ଣିଂ ୱାର୍କଆଉଟ୍ ଭିଡ଼ିଓ ଦେଖି ପ୍ରତିଦିନ ନିଜ ଜୀବନରେ ସେହି ଏକ୍ସରସାଇଜ୍ ଗୁଡ଼ିକୁ 24 ଘଣ୍ଟାରୁ 10 ମିନିଟ୍ ସମୟ କାଢ଼ି କରୁଥିବେ ଏବଂ ନିଜକୁ ରୋଗମୁକ୍ତ ଅନୁଭବ କରୁଥିବେ। ଚାଲନ୍ତୁ, ଆଜି ଆମେ ଜାଣିବା ସୂର୍ଯ୍ୟ ନମସ୍କାର ବିଷୟରେ।
ଆସନ୍ତୁ, ମୋ ସହିତ ଆପଣ ମଧ୍ୟ ଏହି ଆସନ ଗୁଡ଼ିକ କରନ୍ତୁ। ପ୍ରଥମ ଆସନ ହେଉଛି ପ୍ରଣାମ ଆସନ। ପ୍ରଣାମ ଆସନ କରିବା ଦ୍ୱାରା ମନ ଶାନ୍ତ ହୋଇଥାଏ, ବଡି ପଶ୍ଚରକୁ ଠିକ୍ କରିଥାଏ। ଦ୍ୱିତୀୟ ଆସନ ହେଉଛି ହସ୍ତ ଉତ୍ଥାସନ। ଏହି ଆସନ କରିବା ଦ୍ୱାରା ଲୋଅର ବ୍ୟାକ୍ ମସଲ ଓ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ତୃତୀୟ ଆସନ ହେଉଛି ପାଦ ହସ୍ତାସନ। ଏହି ଆସନ ଦ୍ୱାରା ପେଟର ଚର୍ବି କମ୍ ହୋଇଥାଏ, ଡାଇଜେସନ୍ ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ଦୂର ହୋଇଥାଏ, ଲେଗ୍ ମସଲ୍ସ ମଧ୍ୟ ଷ୍ଟ୍ରେଚ୍ ହୋଇଥାଏ। ଚତୁର୍ଥ ଆସନ ହେଉଛି ଅଶ୍ୱ ସଞ୍ଚାଳନାସନ। ଏହି ଆସନ କରିବା ଦ୍ୱାରା ଶରୀରର ବିଭିନ୍ନ ଅଙ୍ଗ ଫ୍ଲେକ୍ସିବଲ୍ ହୋଇଥାଏ। ପଞ୍ଚମ ଆସନ ହେଉଛି ସନ୍ତୁଳନ ଆସନ। ଏହି ଆସନ କରିବା ଦ୍ୱାରା କୋର୍ ମସଲ୍ ଓ ହ୍ୟାଣ୍ଡ ମସଲ୍ ମଜବୁତ ହୋଇଥାଏ। ଷଷ୍ଠ ଆସନ ହେଉଛି ଦଣ୍ଡାସନ। ଏହି ଆସନ କରିବା ଦ୍ୱାରା ପିଠିର ମାଂସପେଶୀ ଶକ୍ତ ହୋଇଥାଏ ଏବଂ ଛାତି ଓ କାନ୍ଧ ପାଇଁ ମଧ୍ୟ ଏହି ଆସନ ବେଶ ଉପଯୋଗୀ। ସପ୍ତମ ଆସନ ହେଉଛି ଭୁଜଙ୍ଗାସନ। ଏହି ଆସନ କରିବା ଦ୍ୱାରା ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ଅଷ୍ଟମ ଆସନ ହେଉଛି ପର୍ବତାସନ। ଏହି ଆସନ କରିବା ଦ୍ୱାରା ଫୁଲ୍ ବଡି ଷ୍ଟ୍ରେଚିଂ ସହିତ ସାଧାରଣତଃ calf muscle, hand muscle, back muscle ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ। ନବମ ଆସନ ହେଉଛି ସନ୍ତୁଳନ ଆସନ। ଏହି ଆସନ କରିବା ଦ୍ୱାରା କୋର୍ ମସଲ୍ ଓ ହ୍ୟାଣ୍ଡ ମସଲ୍ ମଜବୁତ ହୋଇଥାଏ। ଦଶମ ଆସନ ହେଉଛି ଅଶ୍ୱ ସଞ୍ଚାଳନାସନ। ଏହି ଆସନ ଦ୍ୱାରା ଶରୀରର ବିଭିନ୍ନ ଅଙ୍ଗ ଫ୍ଲେକ୍ସିବଲ୍ ହୋଇଥାଏ। ଏକାଦଶ ଆସନ ହେଉଛି ପାଦହସ୍ତାସନ। ଏହି ଆସନ ଦ୍ୱାରା ପେଟର ଚର୍ବି କମ୍ ହୋଇଥାଏ, ଲେଗ୍ ମସଲ୍ସ ମଧ୍ୟ ଷ୍ଟ୍ରେଚ୍ ହୋଇଥାଏ। ଦ୍ୱାଦଶ ଆସନ ହେଉଛି ପ୍ରଣାମ ଆସନ। ସମସ୍ତଙ୍କୁ ହର ହର ମହାଦେବ, ଜୟ ଶ୍ରୀରାମ।